Hi friends, good morning and ନମସ୍କାର। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଗୋଟେ କଥା ଦେଖନ୍ତୁ, ଏବେ ହେଇଛି ଟାଇମ୍ 5:30, ମାନେ ସକାଳୁ ମାନେ ଫର୍ଚା ବି ହେଇନି। ତ ମୋର ସବୁ ଉଠି ସାରିଲେଣି ଆଉ ଉଠିକି ଶୁଆଇ ଜମା ବି ଦେଉନାହାନ୍ତି। ଉଠିକିରି ନିଜେ ତ ଉଠୁଛନ୍ତି ଉଠୁଛନ୍ତି, ତା ସାଙ୍ଗରେ ମୋତେ ବି ଉଠାଉଛନ୍ତି। ମୋତେ ସକାଳୁ ଉଠିବା ପାଇଁ ଭାରି କଷ୍ଟ, ଯେଉଁ ଥଣ୍ଡା ହେଉଛି। ଏଇଠି ଦେଖନ୍ତୁ ଉଠିକିରି କ'ଣ କରୁଛନ୍ତି। ସ୍ୱେଟର ବି ପିନ୍ଧା ହେବନି, ସ୍ୱେଟର ବି ପିନ୍ଧା ହେବନି। ଶୀତ ହେଉନି ତାଙ୍କୁ, ଶୀତ ହେଉନି, ସ୍ୱେଟର ପିନ୍ଧା ହେବନି, ଏମିତି ବସିବେ। ସକାଳୁ ଉଠିକିରି ଏଠି ନାଟ କରୁଛନ୍ତି। ଟିକେ ଫ୍ରେଣ୍ଡସ୍ ମାନଙ୍କୁ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ହେଇ, ଆଉ ଦାଣ୍ଡରେ କୁକୁର ଛୁଆ ଅଛି? ଅଛି କୁକୁର ଛୁଆ। ଆଉ ଟିକେ ଦେଖ, ଟିକେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ। ଶୁଆଇ ଦଉନାହାନ୍ତି, ନାଟ କରୁଛନ୍ତି। ଚାଲନ୍ତୁ। କାଇଁ ଆ ଆ ଆ ଆ ଆ। ଦେଖନ୍ତୁ, ଠିକ ସେ ଫର୍ଚା ବି ହେଇନି ସକାଳୁ।
ତ ଏଠି ସନ୍ଧ୍ୟାବେଳେ ଗେହ୍ଲି ଆଉ ଧନ ବରା କଷା ଖାଉଛନ୍ତି। ସନ୍ଧ୍ୟାବେଳେ ତାଙ୍କ ବାବା ମାର୍କେଟ ଯାଇଥିଲେ ଆଉ ବରା କଷା ଆଣିଛନ୍ତି, ତ ସେଥିପାଇଁ ସେ ବରା କଷା ଏଠି ବସିକି ଖାଇ ନେଉଛନ୍ତି।
ଆସ। ମିଶିକି ସମସ୍ତେ ବରା କଷା ଖାଇବା ଡାକିଦିଅ। ଧନ, ହାଇ କରିଦିଅ। ଧନ, ହାଇ କରିଦଉନୁ। ଦେଖାଯାଉଛି, ହାଇ କର। ଦି ଜଣ କୁହ। ଆଜି ପୁରା ପରିବା ଦୋକାନ ଆମ ଘରକୁ ପଳେଇ ଆସିଛି। ଆଡୁ, ଏଇଟା ଆଡୁ, ଏଇଟା ଗେଲି ଗେଲି କଲାଇଁ ଆଡୁ।
ଆଉ ଏଠି ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲେ, ତ ପରିବା ସବୁ ଆଣିଛନ୍ତି। ଦେଖନ୍ତୁ, ପରିବା ହାଟ ଗୁରା ସବୁ ଉଠେଇ ନେଇ ଆସିଛନ୍ତି। ଦେଖନ୍ତୁ, ଆଉ ମୁଁ ତାକୁ ସଜାଡ଼ି ରଖିନି, ସଜାଡ଼ିକିନା ରଖିବି।
କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଲେମ୍ବୁ ଦେଖନ୍ତୁ।
ଏନ୍ ଧରୁ ତ, ଏନ୍ ଧରୁ ତ, ଏନ୍ ଧରିବୁ, ସଇଲା। ଏନ୍ ଧରିବୁ, ଏନ୍ ଧରିବୁ।
ଏଠି ସବୁ ଲାଇନ୍ ଲାଗିଛି କ'ଣ ପାଇଁ? ତ ଏଠି ମୁଁ ପରିବା ସବୁ ଏଠି ସଜାଡ଼ି ରଖିନେଲି। ଆଉ ଏଠି ମ୍ୟାଗି ବନଉଛି, ଛୁଆ ଖାଇବେ। ତ ଏଠି ମ୍ୟାଗି କରିନେଉଛି ଆଉ ଏଠି ପରିବା ସବୁ ସଜାଡ଼ିକି ରଖିନେଲି। ଟାଣଟାଣା, ଏବେ ଦେଖନ୍ତୁ ମୋର ମ୍ୟାଗି ହେଇଗଲା। ତ ବହୁତ ସୁନ୍ଦର କଲର୍ ଆସିଛି ନା? ତ ମ୍ୟାଗି ହେଇଗଲା ଆଉ ମୁଁ ଯାଉଛି ତ ଧନ ଆଉ ଗେହ୍ଲିଙ୍କୁ ଦେବି, ସେମାନେ ଖାଇନେବେ। ଆଉ ତାପରେ ମୁଁ କ'ଣ କରିବି, ଭଜା ଭଜି କ'ଣ କରିବି।
ଏଇଠି ତ ରାତି 10ଟା ଆସି ବାଜିଲାଣି, ତ ସମସ୍ତେ ଶୋଇପଡ଼ିଲେଣି।
ଏବେ ତ ଖାଇବା ପିଇବା ସରିଲା।
ଆଉ ଗେହ୍ଲି ବି ଶୋଇଲା। ଗେହ୍ଲି ଆଜି ବହୁତ ହଇରାଣ କଲା, ଖାଲି କାନ୍ଦିଲା, ମୋବାଇଲ ମୋତେ ଦେଲାନି ବିଲକୁଲ କିଛି ଭିଡ଼ିଓ କରିବା ପାଇଁ।
ଏବେ ସମସ୍ତେ ଶୋଇଲେଣି। ଗେହ୍ଲି ବି ଶୋଇଲା। ଗେହ୍ଲି ଆଜି ଗେହ୍ଲି ଆଜି ଯେଉଁ ହଇରାଣ କଲା, ଜମା ବି ଭିଡ଼ିଓ ମୋତେ କିଛି ବି କରେଇଦେଲାନି।
ସେ ନଟିଆ ଦେଖିବ ତ ସେଥିପାଇଁ ମୋତେ ମୋବାଇଲ ଦେଲାନି।
ତ ସେଥିପାଇଁ ମୁଁ ବାସ୍ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି।
ଆଉ ଏଇଠି ବାସ୍ ମୁଁ ଯାହା ସେମିତି ଅଳ୍ପ ବହୁତ ଯାହା ଟିକେ ଭିଡ଼ିଓ କରିଦେଇଛି, କାହିଁକିନା ସେ ଛୋଟ ଛୁଆ ଯେହେତୁ କାନ୍ଦୁଛି, ମୁଁ ଆଉ କ'ଣ କରିପାରିବି?
ସେଥିପାଇଁ ତ ଟିକେ ଟିକେ ଭିଡ଼ିଓ ଦେଇଛି। ଆଉ ସେ ଏବେ ଶୋଇଲା। ତ ମୁଁ ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି।
ଆଉ ଏଇଠି ତ ସମସ୍ତେ ଶୋଇଲେଣି, ତ ସେଥିପାଇଁ ମୁଁ ଆସ୍ତେ ଆସ୍ତେ ଏଠି କହୁଥିଲି।
ଏବେ ଆସି ରାତି 10ଟା ହେଲାଣି।
ଧନ, ଗେହ୍ଲି ଆଉ ତା ବାବା ଏଠି ଶୋଇଛନ୍ତି, ତ ସେଥିପାଇଁ ମୁଁ ଆସ୍ତେ ଆସ୍ତେ ଏଠି କହୁଥିଲି।
ଆଉ ଖାଇ ବି ସାରିଲେଣି, ବାସ୍ ଖାଲି ଏବେ ଶୋଇବେ। ତ ଗୋଟେ କଥା କହିବାର ଥିଲା, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତ ଦୟାକରି ସେମାନେ ଆଉ ଥରେ ଟିକେ ଚେକ୍ କରିନେବେ ସବସ୍କ୍ରାଇବ୍ ହେଇଛି କି ନାହିଁ, କାହିଁକିନା ମୋର ବହୁତ ସବସ୍କ୍ରାଇବର ଏମିତି କଟିଯାଉଛି। ଜାଣି ଶୁଣିକିରି କାଟୁଛନ୍ତି କି ଆପେ ଆପେ କଟୁଛି, ମୁଁ ଏଇଟା ତ ଜାଣିନି। ତ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୋ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଏମିତି ହେଉଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆଉ ଏଇଟା ମୋର ନୂଆ ଚ୍ୟାନେଲ୍, ତ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ତ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରିନେଉଛି। ଏବେ ତ ଆସି ରାତି 10ଟା ହେଲାଣି, ତ ସମସ୍ତେ ଶୋଇପଡ଼ିଲେଣି। ଆଉ ଆଜି ତ ଦ୍ୱିପହରେ କିଛି ବି ଭିଡ଼ିଓ କରିନି, କାହିଁକିନା ସକାଳେ ଭୋର 5ଟା ବେଳେ ଭିଡ଼ିଓ କରିଥିଲି, ଆଉ ଦିନମାନ ସାରା କିଛି ବି ଭିଡ଼ିଓ କରିନି। ଏବେ ବାସ୍ ଭିଡ଼ିଓ ବନେଇଲି, କିନ୍ତୁ ଗେଲି ମୋତେ ଦେଖେଇ ମାନେ କିଛି କରେଇ ବି ଦେଲାନି। ସେ ନଟିଆ ଦେଖିବ ତ ସେଥିପାଇଁ, ଆଉ ସେ କାନ୍ଦିଲା। ତ ମୁଁ ଆଉ କେଉଁ ମୋବାଇଲରେ ଦେଖିବିନି, ମୁଁ କେବଳ ମାମା ମୋବାଇଲରେ ଦେଖିବି, ଆଉ ମୋ ବାବା ମୋବାଇଲରେ ବି ମୁଁ ଦେଖିବିନି। ତାର ସେଇ ମୋବାଇଲଟା ସେ ଦେଖିବ। ଯେହେତୁ ଛୋଟ ଛୁଆ, ତ ସେ ଜିଦି କରିବ, ଆଉ କ'ଣ କରାଯିବ ସେଥିପାଇଁ।